ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା, ଶୀଘ୍ର ଶୋଇବା, ଶୀଘ୍ର ଉଠିବା, ତାହେଲେ ଆମେ କଣ ହବା? ସୁନା ପିଲା ହେବା, ହେଲା? ଆଉ ଗୁରୁମାଙ୍କ କ୍ଲାସରେ ଏବେ ସବୁ ପିଲା ପ୍ରାୟ ଯୋଗ ଦେଲେଣି, ଆଉ ଅଳ୍ପ ପିଲା କିଏ ରହିଛନ୍ତି, ଯୋଗ ଦେଇପାରୁନାହାନ୍ତି। ଟିକେ ଶୀଘ୍ର ଉଠିଯିବା ତାହେଲେ। ହଁ, ସୁନା ପିଲା। ହଉ, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? ଆମେ ଆଜି ଗୋଟେ ନୂଆ ଅକ୍ଷର ଶିଖିବା। ତା ପୂର୍ବରୁ ଚାଲ ଗୁରୁ ବନ୍ଦନା କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସୁସ୍ଥ। ତାହେଲେ ଚାଲ, ସେ ଅକ୍ଷରଟି କଣ ଦେଖିବା। ମୁଁ ଦେଖଉଛି, ଦେଖିଲ ପିଲେ, ଏଇଟା କଣ? ଓ। ଦେଖୁଛ ନା? ଆମେ ଅକ୍ଷର ତଳୁ ଲେଖୁଥିଲେ, ତାପରେ ଉପର ଲେଖିଲେ, ଧ, ଥ, ଅ, ଆ ସବୁ ଉପରୁ ହେଲା। ଇଏ ଏମିତି ଲେଖା ହବ, ଗୋଟେ କରୁରୁ ଲେଖା ଆରମ୍ଭ ହେଇକିରି ଏମିତି ଲେଖା ହବ, ହେଲା? ଆ ନାଁ ହଉଛି ଓ। ବର୍ତ୍ତମାନ ଦେଖିଲ, ଓରେ କଣ କଣ ଶବ୍ଦ କୋଉଠି ଅଛି ମତେ ଟିକେ କହିବ। ଦେଖ, ଆ ଭିତରେ କୋଉଠି ଓ ଅଛି? ଦେଖିଲ, ଏଇଟା ନା ଏଇଟା, କୋଉଟା? ସୁନା ପିଲା, କିଏ ଜାଣିଛ? କିଏ କହିପାରିବ? ହଁ, ଅଭିନବ ଭାଇ, କୋଉଟା? ଏଇଟା? ହଁ, ଠିକ ଚିହ୍ନିଛ। ଏଇ ଅକ୍ଷରଟା ମଧ୍ୟ ଆଗରୁ ଶିଖିଛ। ଏ ଅକ୍ଷରଟାକୁ କିଏ କହିବ ଦେଖିବା। ପ୍ରତ୍ୟୁଷ ଭାଇ, ଏଇଟା କଣ? ଟ। ଲେଖା ହେଇଛି ଓ ଟ। ତାହେଲେ ଓଟ କଣ? ଓଟ ଗୋଟେ ପଶୁ, ବୁଝିଲ? ଆଚ୍ଛା, ଆଉ ଗୋଟେ ଦେଖଉଛି। ବର୍ତ୍ତମାନ ଦେଖ, ଏଇଥିରେ ଅଛି କୋଉଠି? ଏଇଥିରେ କୋଉଠି ଅଛି? ଏଇଟା ନା ଏଇଟା? ଶୁଭସ୍ମିତା ଭଉଣୀ, ଦେଖିଲ କୋଉଟା? ଏଇଟା? ହଁ, ଠିକ ଚିହ୍ନିଛ। ଆଚ୍ଛା, ଏଇ ଅକ୍ଷରଟା କିଏ କହିପାରିବ? ଆଗରୁ ଆମେ ଶିଖିଛେ ଏଇ ଅକ୍ଷର, କିଏ କହିପାରିବ? କହିଲ ଦେଖିବା କିଏ? କଳ୍ପେଶ ଭାଇ, ମାନସୀ ଭଉଣୀ, କଣ ଏଇଟା? ଧ ହେଲା, ଓ ଧ। ଓଧ ଗୋଟେ ମଧ୍ୟ ପଶୁ। ତାହେଲେ ଆମେ ଓ ଜାଣିଲେ। ଚାଲ, ଏବେ ଓରେ ଆମେ ରଙ୍ଗ ଦବା, ତାପରେ ଲେଖିବା। ଖାତା ବାହାର କର। ଦେଖ, ବର୍ତ୍ତମାନ ମୁଁ ଓରେ କେମିତି ରଙ୍ଗ ଦଉଛି ଦେଖ। ମାଙ୍କୁ କହିବ ଏଇଭଳି ଗୋଟେ ବଡ଼ ଓ ଲେଖିଦେବେ, ସେଥିରେ ରଙ୍ଗ ଦବ। ଏଇଠୁ ଆମେ ଆଗ ଆରମ୍ଭ କରିବା। ଓ ରଙ୍ଗ ଦବା ଏଇଠୁ, ହେଲା? ସୁନ୍ଦର ଭାବେ ରଙ୍ଗ କରିବା, ଯେମିତି ଗାର ବାହାରକୁ ଯିବ ନାହିଁ। ଓ, ଓରେ କଣ? ଓଟ। ଓରେ ଓଠ। ଓଠ, ତମ ଯୋଉ ପାଟି, ଓଠ, ସେଇ ଓଠ ହେଲା। ଓରେ ଓଠ। ଆଉ ଓରେ ଓଧ। ଓରେ ଓଉ। ଓଉଟା ଖାଇଛ ନା? ଓଉ ଖଟା ଭଲ ଲାଗେ ଟି? ଓରେ କଣ? ଓଉ। ଓରେ ଓଉ। ଆଚ୍ଛା, ଏବେ ତୁମର ଘାଣ୍ଟ ହେଇଥିବ, ଓଉ ପଡ଼ିଥିବ ଘାଣ୍ଟରେ। ନାଇଁ, ଘାଣ୍ଟ ତରକାରୀରେ ଓଉ ପଡ଼ିଲେ ଭଲ ଲାଗେ, ହଁ ନା ନାଇଁ? ହଁ, ସୁନା ପିଲା, ଏଇଭଳି ଆମେ ଓ ରେ ରଙ୍ଗ ଦବା। ଦେଖିଲ?
ଯେମିତି ମୁଁ ରଙ୍ଗ ଦେଲି, ତୁମେମାନେ ସେମିତି ରଙ୍ଗ କରିବ। ହେଲା? ରଙ୍ଗ କରି ମୋ ପାଖକୁ ଫଟୋ ପଠେଇବ। କେତେ ଜଣ ଭାଇ ଭଉଣୀ ପଠଉଛ, ଆଉ କେତେ ଜଣ ପଠଉନାହଁ। ସମସ୍ତେ ପଠେଇବା, ତାହେଲେ ସୁନା ପିଲା ହବା। ଆଚ୍ଛା, ଏଥର ଚାଲ ଆମେ ଲେଖିବା। ହେଲା? ଲେଖିବା। ଓଟା କେମିତି ଲେଖା ହଉଛି ମୁଁ ବର୍ତ୍ତମାନ ଦେଖେଇ ଦଉଛି। ଦେଖ, ପୁରା ଏଇ କରୁରୁ ହିଁ ଲେଖା ଆରମ୍ଭ ହବ। ଅଧା ଗୋଲ, ଯେମିତି ଅର ଅଧା ଗୋଲ ଏମିତି ଉପରୁ ଦଉଥିଲ, ଏଠି କରୁରୁ ସେମିତି ଅଧା ଗୋଲ ଦିଆ ହେଇକି ଉପରକୁ ଉଠିବ। ଓ ଓ ଓ ଓ ଓ ଓ। ଏଇଭଳି ଡାକି ଡାକି ଆମେ ଲେଖିଲେ ଆମର ମନେ ରହିବ। ବୁଝିଲ? ଏଇଭଳି କରୁରୁ ଆମେ ଲେଖିକିରି ଦେଖିବା କେମିତି ହଉଛି। ହେଲା? ମାଙ୍କୁ କହିବ ଏଇଭଳି ଉପରେ ଗୋଟିଏ ଧାଡ଼ି ଲେଖିଦେବେ, ତୁମେ ତଳକୁ ତଳ ଓ ଲେଖିବ। ଡାକି ଡାକି ଓ ଲେଖିବ, ମନେ ରହିବ। ହେଲା? ରହିଲି, ଧନ୍ୟବାଦ।